ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ହଁ, ଆମର ମହାପ୍ରଭୁ ଦେଖିବାକୁ ଯେମିତି ସୁନ୍ଦର, ମନଟି ତାଙ୍କର ଭକ୍ତ ପାଇଁ ସେମିତି ଉଚ୍ଛଳ। ଭକ୍ତର କେବେ ବି ସେ ଅନିଷ୍ଟ ଚିନ୍ତା କରନ୍ତିନି। ଭକ୍ତକୁ ସବୁ ବିପଦରୁ ରକ୍ଷା କରନ୍ତି ଆମର ମହାପ୍ରଭୁ। ଭକ୍ତର ସିନା ପରୀକ୍ଷା ନିଅନ୍ତି, ଭକ୍ତ ପାଇଁ ସେ କେବେ ଖୁଦ ଭଜା ଖାଆନ୍ତି ତ କେବେ ଅଇଁଠାର କୋଳି ଖାଆନ୍ତି, କେବେ ଭକ୍ତର ହାତରୁ ସେ ନଡ଼ିଆ ନେଇଯାଆନ୍ତି। ଆଜ୍ଞା ହଁ, ସେ ଆମର ମହାପ୍ରଭୁ। କେତେ ସୁନ୍ଦର ତାଙ୍କର ମୁହଁ, କେତେ ସୁନ୍ଦର ତାଙ୍କର ରୂପ, କେତେ ସୁନ୍ଦର ତାଙ୍କର ଶ୍ରୀମନ୍ଦିର, କେତେ ସୁନ୍ଦର ତାଙ୍କର ଶରଧାବାଲି। ସେ ଯେମିତି ସୁନ୍ଦର, ସେ ଭକ୍ତକୁ ସେମିତି ସୁନ୍ଦର ଭାବରେ ଭଲ ପାଆନ୍ତି। ଭକ୍ତ ପାଇଁ ନିଜେ ବି ସେ ଯେଉଁ କୁହନ୍ତିନି ହଇରାଣ ହୁଅନ୍ତି, ନିଜର ସବୁ ସୁଖ ଭୁଲିଯାଆନ୍ତି। ବଡ଼ ଦେଉଳରେ ବସିକି ଭକ୍ତମାନଙ୍କର ଦୁଃଖକୁ ନିଜ ଦେହକୁ ନେଇଯାଆନ୍ତି। ସେମିତି ଆମର ମନୁଆ ଭାଇ। ମନୁଆ ଭାଇ ପାଠଶାଠ କିଛି ପଢ଼ିନି, କହିବାକୁ ଗଲେ ଗାଁଟା ଯାକର କୁହନ୍ତି ପୁରା ଗଣ୍ଡ ମୂର୍ଖ। କିଛି ତା ମୁଣ୍ଡରେ ପଶେନି, ନା ଭଲ ନା ମନ୍ଦ, ନା ସଫା ନା ସୁତୁରା, କିଛି ନାହିଁ ଆଜ୍ଞା। କିନ୍ତୁ ତା ମନ ମହାପ୍ରଭୁଙ୍କୁ ନେଇ ଚଳଚଞ୍ଚଳ। ସିଏ ମହାପ୍ରଭୁକୁ ଭାରି ଭଲ ପାଏ। ମହାପ୍ରଭୁଙ୍କ ବିନା ସିଏ ଭାବେ ଦୁନିଆରେ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ସିଏ ସବୁ କିଛି ବୋଲି ଭାବେ। ସବୁବେଳେ ତାଙ୍କ ଗାଁ ମନ୍ଦିର ଚାରିପଟେ ସବୁବେଳେ ଏପଟ ସେପଟ ହେଉଥିବ। ଏମିତିକି ମନ୍ଦିର ଦୁଆର ମୁହଁରେ ଆମର ଗୋଟେ ଘାସ ବି ଆପଣମାନେ ଦେଖିବେନି, କାରଣ ମହାପ୍ରଭୁ ମନ୍ଦିରକୁ ସଫାସୁତୁରା ରଖେ, ମହାପ୍ରଭୁଙ୍କର ସବୁ କଥା ବୁଝେ। ସିଏ ଭାବେ ତା ଜୀବନର କେବଳ ଗୋଟିଏ ସତ୍ୟ, ସେ ହେଉଛନ୍ତି ଆମର ଜଗନ୍ନାଥ। ମହାପ୍ରଭୁଙ୍କ ଉପରକୁ ଗୋଟେ ପତର ବି ଉଡ଼ିକି ଆସିଲା ବେଳକୁ ନା ଆଗ ମନୁଆ ଭାଇକି ସାମ୍ନା କରିବାକୁ ପଡ଼େ। କାରଣ ମନୁଆ ଭାଇ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ଦିନ ରାତି କିଛି ଜାଣିପାରନ୍ତିନି। ଯେବେ ବି ଯେଉଁଠୁ ସେ ମାଗିକି ଯାହା ବି ଆଣନ୍ତି ନା, ସେଇ ହୁଣ୍ଡିରେ ପକାନ୍ତି। ଆଉ ସେଇ ଯାହା ବି ରୋଷେଇ ହୁଏ ସେ ମନ୍ଦିରରେ, ସେଇଆକୁ ସେ ଖାଇକି ଜୀବନ ସାରା ସେମିତି ଖଟି ଚାଲନ୍ତି। ମନୁଆ ଭାଇଙ୍କି କେତେଜଣ ଲୋକ ବହୁତ ଭଲ ପାଆନ୍ତି, ନିଷ୍ଠାର ସହ ସେ ଜଗନ୍ନାଥଙ୍କ କାମ କରନ୍ତି। ଆଉ କେତେଜଣ ଭାରି ତାଙ୍କୁ ଭୁଲ ବୁଝନ୍ତି, ଅପରିଷ୍କାର ଅସନା କୁହନ୍ତି, ଗଣ୍ଡ ମୂର୍ଖ ବି କୁହନ୍ତି। କିନ୍ତୁ ମନୁଆ ଭାଇ ନା ଏକଥା କିଛି ଧରେନି, ଧରିବା ତ ଦୂରର କଥା, ମନକୁ ବି ନେଇନି। ଆସିଯାଇଛି ଶୀତ ଋତୁ, ତ ମହାପ୍ରଭୁଙ୍କ ପଛପଟେ ଯେଉଁ ଯେତିକ ଜାଗା ଅଛି ନା, ସେଇ ଜାଗାରେ ସେ ବିମ୍ ଲଗେଇଛି, ବାଇଗଣ, ଭେଣ୍ଡି, କୋବି ସବୁ ପରିବା ଚାଷ କରେ। ଆଉ ସେଇ ପରିବାକା ବିକିକି ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ଆଣେ। ମନୁଆ ଭାଇ ଏମିତି ମହାପ୍ରଭୁଙ୍କୁ ଭଲ ପାଏ ନା, ଆପଣମାନେ ଯଦି ଆଖିରେ ଦେଖିବେ ସତରେ କହିବେ ମନୁଆ ଭଳିଆ ଭକ୍ତ ନା ଜଗତରେ ବୋଧେ ଆପଣ ଆଉ କେଉଁଠି ଦେଖିନାହାନ୍ତି। ମହାପ୍ରଭୁଙ୍କ ଦେହରେ ଧୂଳିଟା ବି ବାଜିବାକୁ ଦିଏନି। ସିଏ ତ ଭଲ ମନ୍ଦ କିଛି ଜାଣିନି, ନିଜ ଗାମୁଛାରେ ସେ ମହାପ୍ରଭୁଙ୍କର ଯେଉଁ ଚତୁର୍ଥା ମୂର୍ତ୍ତିକି ସଫା କରିଦିଏ। ଆଉ ଭାବେ ସତିକି ତାଙ୍କ ଘରର ଗୋଟେ ସଦସ୍ୟ ସେ ମହାପ୍ରଭୁ। ଛୁଆଁ ଅଛୁଆଁ କିଛି ସେ ଜାଣେନି। ଯୁଆଡ଼େ ବୁଲିକି ଆସେ ମହାପ୍ରଭୁଙ୍କୁ କୁଣ୍ଢେଇ ପକାଏ। ସମସ୍ତେ କୁହନ୍ତି, ଆରେ ଛୁଆଁ ଚୁତି ଏସବୁ କ'ଣ ମନୁଆ, ତୁ କ'ଣ ଜାଣିପାରୁନୁ, ମହାପ୍ରଭୁଙ୍କୁ ଏମିତି ଛୁଇଁ ଦେଉଛୁ, ସେ କେତେ ବଡ଼ ଠାକୁର। ମନୁଆ ଭାଇ ଖାଲି ଗୋଟେ କଥା କୁହନ୍ତି, ସେ ବଡ଼ ଠାକୁର, ତାଙ୍କ ମନ ବି ବଡ଼, ସେଇ ବଡ଼ ମନରେ ସେ ମୋତେ କ୍ଷମା କରିଦେବେ, ମୁଁ ଜାଣିଛି। ସେଦିନ ବି ଶୀତ ଦିନର ବହୁତ ମାତ୍ରାରେ ଶୀତ ହେଲାଣି। ଏତେ ଶୀତ ଯେ 100 ବର୍ଷ ପୂର୍ବରୁ ସେମିତି ଶୀତ ପଡ଼ିଥିଲା। ଯେଉଁ କୁହନ୍ତିନି ବିନା ଚାଦରରେ ରହିବା ଭାରି କଷ୍ଟ ଆଜ୍ଞା। ନିଆଁ ମୁହଁରେ ଲୋକ ବସିକିରି ହେଂସ ପାରି ଶୋଉଛନ୍ତି। ଏମିତି ଶୀତ ଯେ ଜୀବନ ଛାଡ଼ିଯିବ ସତିକି। ଏତେ ଜୋରରେ ଶୀତ ହେଉଛି, ମନୁଆ ଭାଇ ସେଇଥିରେ ଠକ୍ ଠକ ହେଇ ଥରିକିରି ଶୋଇପଡ଼େ। ଦିନକର କଥା, ସେଦିନ 3ଟା ବେଳୁ ଭାରି ଶୀତ ଆରମ୍ଭ ହେଇଗଲା। ଏମିତି ଶୀତ ଯେ ମନୁଆ ଭାଇ ଭାବିଲା ବୋଧେ ସେ ଆଉ ଆଜି ବଞ୍ଚିବନି, ସେ ଆଉ ମରିଯିବ। ମହାପ୍ରଭୁ କହିଲେ, ହେ ପ୍ରଭୁ, ତୁମକୁ ମୋତେ ଲାଗୁଛି ତୁମର ମୋ ସହିତ ଆଜି ଶେଷ ଦର୍ଶନ ବୋଧେ ପ୍ରଭୁ, ମୁଁ ଆଜି ମରିଯିବି ପ୍ରଭୁ, ଏମିତି ଶୀତକୁ କେମିତି ସହିବି? ମନୁଆ ଭାଇ ସେତେବେଳେ ପୁରା କୋଲାପ୍ସ ହେଇଗଲାଣି, ଗୋଡ଼ ହାତ ସବୁ ଥରିବା, ମାନେ ଏତେ ଥରିକିନା ଯେଉଁ କୁହନ୍ତିନି ଗୋଡ଼ ହାତ ପୁରା କୋଲାପ୍ସ ହେଇଗଲାଣି। ଆଉ ଗୋଡ଼ ହାତ ତାର କାମ ଦେଉନି, ସବୁ ପାରାଲିସ୍ ଟାଇପ୍ର ହେଇଗଲାଣି। କେବଳ ତାର କେବଳ ଆଖିରେ ମହାପ୍ରଭୁଙ୍କ ଆଖି ମିଶି ଯାଉଛି। ଥରୁଥାଏ, ହେ ପ୍ରଭୁ, ମୁଁ ବୋଧେ ଆଜି ମରିଯିବି। କିନ୍ତୁ ମନୁଆ ଭାଇ ଚାହିଁଥିଲେ ଯେଉଁ କମଳ କି ଚାଦର କି ସ୍ୱେଟର ଏବେ ସବୁ କିଣି ପାରିଥାନ୍ତା, ତା ପାଖରେ ଯଥେଷ୍ଟ ପଇସା ଥାଏ। କିନ୍ତୁ ସେ ପଇସାକୁ ସେ କେବେ ବି ନିଜ ପିଛରେ ଖର୍ଚ୍ଚ କରେନି। ସବୁବେଳେ ମହାପ୍ରଭୁଙ୍କର କେଉଁଠି ଟିକେ ଗଙ୍ଗା ଜଳ ସରିଯାଇଛି, କେଉଁଠି ଚନ୍ଦନ କାଠ ସରିଯାଇଛି, କେଉଁଠି ମହାପ୍ରଭୁଙ୍କର କପଡ଼ା ଆବଶ୍ୟକତା, କିନ୍ତୁ ମହାପ୍ରଭୁଙ୍କ ପାଇଁ ସିଏ ଚାଦର କିଣିଛି, କିନ୍ତୁ ନିଜ ପାଇଁ କିଣିନି। କାରଣ ମହାପ୍ରଭୁ ସେ ଏତେ ଭଲ ପାଏ ନା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି ଆଜ୍ଞା।
ମହାପ୍ରଭୁଙ୍କୁ କହି ଜୋରରେ କାନ୍ଦିଲା, ହେ ପ୍ରଭୁ, ଆଜି ମୁଁ ଆଉ ବଞ୍ଚିବିନି, ଆଜି ତ ଶେଷ ଦିନ, ଆଜି ମୁଁ ମରିଯିବି ପ୍ରଭୁ। ଆଖି ବନ୍ଦ କରି କରି ଗଲାବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଶୂନ୍ୟରୁ ଆବାଜ ଶୁଣାଗଲା, ଆରେ ମନୁଆ, ମୁଁ ତୋ ଆଖିରେ କେମିତି ଦୁଃଖ ଦେଖିବି? ମୁଁ ତୋତେ ଛାଡ଼ି ରହିପାରିବିନି ରେ। ମୁଁ ପଛେ ନିଜେ ଜଳିଯିବି, କିନ୍ତୁ ତୋତେ ମୁଁ ବଞ୍ଚେଇବି। ତାପରେ ମନୁଆ ଭାଇ ସେଇ ସ୍ୱପ୍ନରେ ପଚାରୁଛି, ଆଜ୍ଞା ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। କାରଣ ସବୁ ବର୍ଷ, ପ୍ରତିବର୍ଷ ନା ଜଗନ୍ନାଥଙ୍କ ମୂର୍ତ୍ତି ଚେଞ୍ଜ ହୁଏ, ପ୍ରତିବର୍ଷ ମହାପ୍ରଭୁ ନୂଆ ମୂର୍ତ୍ତି ସ୍ଥାପନ ହୁଅନ୍ତି। ସେଇ ଯେଉଁ ପୁରୁଣା ମୂର୍ତ୍ତି ହେରିକା ନା ଗୋଟେ ବକ୍ସରେ ସବୁବେଳେ ସେମିତି ପଡ଼ିକି ଥାଏ, ରଙ୍ଗ ଫଙ୍ଗ ଛାଡ଼ି ଯାଇଥାଏ, ଆଉ ସିଏ ପୁରା ଏମିତି କାଠ ଟାଇପ୍ରେ ହେଇଯାଆନ୍ତି। ତାପରେ ମହାପ୍ରଭୁ କହିଲେ, ସେଇ ବକ୍ସରେ ଯାହା ବି ଅଛି ନା କାଠ, ତୁ ସେଇଆକୁ ଆଣିକି ନିଆଁ ଜଳେଇକି ଧୁନିବୁ, ଆଉ ସେଇ ଯେଉଁ ନିଆଁର ଧାସରେ ତୋତେ କିଛି ଆରାମ ମିଳିବ। ମନୁଆ ଭାଇ ତାକୁ କହୁଥାନ୍ତି, ମହାପ୍ରଭୁ ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଜାଳି ମୁଁ ନିଆଁ ପୋଇବି? ଏଇଟା କ'ଣ ଗୋଟେ କଥା? ମୋ ତ ଏତେ ପାପ ଲାଗିବ ନା, ମୁଁ ଏକଥା ସ୍ୱପ୍ନରେ ବି ଭାବିପାରିବିନି ପ୍ରଭୁ। କିନ୍ତୁ ପ୍ରଭୁ କହୁଥାନ୍ତି, ଯଦି ତୁ ନ ରହିବୁ ନା ତାହେଲେ ମୋର କିଛି ମୂଲ୍ୟ ନାହିଁ, ମୁଁ ତୋ ବିନା ରହିପାରିବିନି ମନୁଆ। ମୁଁ ଭକ୍ତଙ୍କୁ ଭଲ ପାଏ, ଭକ୍ତଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତ ନୂଆ ମୂର୍ତ୍ତିରେ ଏବେ ଅଛି, ପୁରୁଣା ମୂର୍ତ୍ତିକା କାଠ ପାଲଟି ଗଲାଣି, ଆଉ ସେଇ କାଠକୁ ନେଇକି ତୁ ନିଆଁ ପୁ, ଆଉ ତୁ ମୋ ଠାରୁ ଦୂରେଇ ଯାଆନି ମନୁଆ। ତୁ ଦୂରେଇ ଗଲେ ମୋତେ ସବୁଠାରୁ ଅଧିକ କଷ୍ଟ ହେବ। ଏ କାଠ ଗୁଡ଼ିକ ଜାଳିକି ତୁ ନିଆଁ ପୁ। ତାପରେ ମନୁଆ ଭାଇ ବି ଶୀତକୁ ସମ୍ଭାଳି ନପାରି ନିଜ ଜୀବନ ରକ୍ଷା କରିବା ପାଇଁକା ମହାପ୍ରଭୁଙ୍କ କଥା ମାନିଲା। ସେଇ ଯେଉଁ ପୁରୁଣା ଚତୁର୍ଥା ମୂର୍ତ୍ତି ହେରିକା ସେଥିରେ ନିଆଁ ଲଗେଇ ସେ ଧୁନି ପୋଇଲା ଆଉ ନିଜ ଦେହକୁ ଶୀତରୁ ରକ୍ଷା କଲା। ସକାଳୁ ସମସ୍ତେ ମନ୍ଦିରକୁ ଆସିଲା ବେଳକୁ ଦେଖିଲେ ବହୁତ ସାରା ପାଉଁଶ ଥୁଆ ହେଇଛି। ମନୁଆ ଭାଇ ତ ମିଛ କହିପାରେନି, ତା ମନରେ ତ କିଛି ନାହିଁ, ସେ ସମସ୍ତଙ୍କୁ ସତ କଥା କହିଦେଲା। ଏଇ ସତ କଥା ଶୁଣି ନା ଗାଁ ବାଲା ସମସ୍ତେ ତାକୁ ପିଟିବା ଆରମ୍ଭ କଲେ, ପିଟି ପିଟି ନେଇ ବାହାର କରିଦେଲେ। ମନୁଆ ଭାଇ କାନ୍ଦି କାନ୍ଦି ଆଇଲା, ଜଗାରେ ତୁ ମୋତେ କି ବୁଦ୍ଧି ଦେଲୁ ଯେ ତୋଠାରୁ ମୁଁ ଦୂରେଇ ଗଲି? ଜଗା, ତୁ ଏମିତି କାହିଁ ବୁଦ୍ଧି ଦେଲୁ? ମୁଁ ପଛେ ମରିଥାନ୍ତି ତୋରି ପାଖରେ, କିନ୍ତୁ ତୋରି ସାଙ୍ଗରେ ରହିଥାନ୍ତି ରେ। କାନ୍ଦି କାନ୍ଦି ଆସୁଥିଲା, ଗୋଟେ ସନ୍ନ୍ୟାସୀ ଦେଖାହେଲେ, ଯାହାକୁ କୁହନ୍ତି ଋଷି। ସେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଆଉ ଏସବୁ କଥା ମନୁଆ ଭାଇ ସବୁ କହିଲା। ତାପରେ ସେ ଋଷି ଜଣକ କହିଲା, ମହାପ୍ରଭୁ ଯାହାକୁ ଏତେ ଭଲ ପାଆନ୍ତି, ନିଜେ ଜଳି ଜଣଙ୍କ ଜୀବନ ରକ୍ଷା କରିବାକୁ ଚାହାନ୍ତି, ତାଙ୍କଠାରୁ ବଡ଼ ଭକ୍ତ ଆଉ କିଏ ହେଇପାରେ? ମହାପ୍ରଭୁଙ୍କୁ ଭକ୍ତକୁ ସାହାଯ୍ୟ କଲେ ମହାପ୍ରଭୁ ମୋ ଉପରେ ସନ୍ତୁଷ୍ଟ ହେବ। ତମେ ମୋ ଆଶ୍ରମକୁ ଆସ, ମୋ ସାଥିରେ ରହିବ, ଆଉ ସେଇଠି ଚତୁର୍ଥା ମୂର୍ତ୍ତି ଅଛନ୍ତି, ତୁମେ ପୂଜା କରିବ। ଏକଥା ମନୁଆ ଭାଇ ଶୁଣି ତାର ଆଖିରୁ ଧାର ଧାର ଲୁହ ଗଳି ଯାଉଥାଏ। ପ୍ରଭୁ, ମୁଁ ଯୁଆଡ଼େ ଯାଉଛି ତୁମେ ମୋ ପଛରେ କେମିତି କେଜାଣି ସାହାଯ୍ୟରେ ହାତ ବଢ଼େଇ ଦେଉଛ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। ସାଙ୍ଗେ ସାଙ୍ଗେ ସେ ସନ୍ନ୍ୟାସୀ ମନେ ମନେ ଭାବୁଥାନ୍ତି, ମୁଁ ତ ମହାପ୍ରଭୁଙ୍କୁ ପାଇଯାଇଛି। ମହାପ୍ରଭୁଙ୍କ ଭକ୍ତଙ୍କୁ ପାଇବା ଯାହା, ମହାପ୍ରଭୁଙ୍କୁ ପାଇବା ସେଇଆ। ମହାପ୍ରଭୁଙ୍କୁ ଆପଣ ଭଲ ପାଆନ୍ତୁ, ଯେତିକି ଖୁସି ନ ହେବେ ନା, ତାଙ୍କର ଭକ୍ତଙ୍କୁ ଭଲ ପାଆନ୍ତୁ, ଦେଖିବେ ସିଏ ଆପଣଙ୍କ ଉପରେ ସବୁବେଳେ କୃପା ଦୃଷ୍ଟି ରଖୁଥିବେ। ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ଭାରି ଭଲ ପାଆନ୍ତି ଆଜ୍ଞା, ଯେମିତି ମନୁଆ ଭାଇକି ଭଲ ପାଆନ୍ତି। ନିଜେ ଜଳି ସେ ଶୀତରୁ ରକ୍ଷା କଲେ ମନୁଆ ଭାଇକି ଆଜ୍ଞା। ହଁ, ଚତୁର୍ଥା ମୂର୍ତ୍ତିରେ ନିଆଁ ଲଗେଇ ଜାଳିଦେଲେ। ଆଉ ଜାଳି ସାରିଲା ପରେ ନିଜକୁ ନିଜେ ବଞ୍ଚେଇଲେ ମନୁଆ ଭାଇ। ସେଇଦିନଠାରୁ ମନୁଆ ଭାଇଙ୍କ କଥା ସେ ଗାଁରେ ସମସ୍ତେ କୁହନ୍ତି। ଏବେ ତ ମନୁଆ ଭାଇ ଆଉ ନାହାନ୍ତି, ସେ କେବେଠାରୁ ମରିସାରିଲେଣି, କିନ୍ତୁ ତାଙ୍କର କଥା ନା ଏବେ ବି ସେ ଗାଁରେ ଚହଳ ପକାଏ। ଆଉ ଏବେ ବି ଜଗନ୍ନାଥଙ୍କୁ ନା ମନୁଆ ଠାକୁର ବୋଲି କୁହନ୍ତି। ସେଥିଲାଗି ମନୁଆ ଠାକୁର ସମସ୍ତେ ଡାକନ୍ତି ସେ ଗାଁରେ, ଆମର ଜଗା ମନୁଆ ଠାକୁର, କାରଣ ସେ ମନୁଆକୁ ପୁରା କିଣି ଦେଇଥିଲା ଜଗନ୍ନାଥଙ୍କୁ। ଆଜ୍ଞା ହଁ, ଆପଣ ଭକ୍ତି ବଳରେ ମହାପ୍ରଭୁଙ୍କୁ ପାଇପାରିବେ, ଭଲ ପାଇବା ବଳ ପାଇପାରିବେ, କେଉଁ ଧନ ସମ୍ପତ୍ତିରେ ପାଇପାରିବେନି ଆଜ୍ଞା। ଥରେ ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ସେ ଏମିତି ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ କେବେ ଛାଡ଼ିକି ଯିବେନି। ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।